ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାର 3 ଦିନ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଥିଲା ଆଉ ବର୍ଷାର ପରିମାଣ ଏବେ ଟିକେ କମ୍ ରହିଛି। କିନ୍ତୁ ଏବେ ଆଉ ଗୋଟେ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆରବ ସାଗରରେ ମଧ୍ୟ ସୃଷ୍ଟି ହୋଇଥିବା ଏକ ସାମୁଦ୍ରିକ ଝଡ଼ ବର୍ତ୍ତମାନ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇଛି, ଯେଉଁଟାକି ଆସନ୍ତାକାଲିଠାରୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ 27-28 ତାରିଖ ମଧ୍ୟରେ ଏହା ଏକ ବାତ୍ୟାର ରୂପ ନେଇପାରେ, ଯାହାର ନାଁ ଦିଆଯାଇଛି କ୍ୟାର୍। ଆଉ ଏ କ୍ୟାର୍ ବାତ୍ୟାଟି କେଉଁଠିକି ଆସିଛି ଆଉ କେଉଁ କେଉଁ ରାଜ୍ୟମାନଙ୍କରେ ଏଇଟା ବହୁତ ପ୍ରଭାବିତ କରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ଆରବ ମହାସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବର୍ତ୍ତମାନ ଭୀଷଣ ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ପରିଣତ ହୋଇସାରିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 4ରୁ 5ଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ 2ରୁ 3 ଦିନ ମଧ୍ୟରେ ଏହା ଏକ ବାତ୍ୟା ରୂପ ନେବାର ଆଶଙ୍କା କରାଯାଉଛି, ଯେଉଁ ବାତ୍ୟାର ନାଁ ଦିଆଯାଇଛି କ୍ୟାର୍। ଆଉ ଏ ବାତ୍ୟାଟି ବର୍ତ୍ତମାନ ସୁଦ୍ଧା କେଉଁଠି ଲ୍ୟାଣ୍ଡଫଲ୍ କରିବ ସେମିତି କିଛି କ୍ଲିଅର ଅପଡ଼େଟ୍ ଆସିନି, କିନ୍ତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ କରିପାରେ କର୍ଣ୍ଣାଟକ, ଗୋଆ, କଙ୍କଣ, ମହାରାଷ୍ଟ୍ର ଏରିଆରେ। ତ ଏଇସବୁ ଜାଗାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଆପଣମାନେ ଯେମିତି ଦେଖୁଥିବେ କି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି କି ବାତ୍ୟାଟି ଓଡ଼ିଶାରେ ବହୁତ କିଛି କ୍ଷତି କରିବ, ତ ସେମିତି କିଛି ନୁହେଁ, ଏଇଟା ସାମାନ୍ୟ ଗୁଜବ ମାତ୍ର ହେଇପାରେ, ଯେଉଁଟାକି ସତ ଅପଡ଼େଟ୍। ବଙ୍ଗୋପସାଗରରେ ଏଇ ବାତ୍ୟା ସୃଷ୍ଟି ହେଇନି। ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲେ ଓଡ଼ିଶାକୁ କ୍ଷତି କରିବାର ଚାନ୍ସ ଟିକେ ଅଧିକ ଥାନ୍ତା, କିନ୍ତୁ ଆରବ ସାଗରରେ ଯେହେତୁ ଏଇଟା ସୃଷ୍ଟି ହେଇଛି, ତାହେଲେ ଆରବ କୋଷ୍ଟାଲ ଏରିଆରେ ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛି ସେ ଷ୍ଟେଟ୍ ଗୁଡ଼ିକରେ ବହୁତ କିଛି କ୍ଷତିଗ୍ରସ୍ତ କରିପାରେ, କାରଣ ପବନର ବେଗ ମଧ୍ୟ ଏ ବାତ୍ୟାରେ ବହୁତ ଅଧିକ ରହିବାର ଯାହା କିଛି ସମ୍ଭାବନା ଆସୁଛି। ତା ଛଡ଼ା ଓଡ଼ିଶା ଉପରେ କୌଣସି ଆଶଙ୍କା ନାହିଁ, କିନ୍ତୁ ବଙ୍ଗୋପସାଗର ଆଉ ଆରବ ମହାସାଗରରେ ସ୍କାଇମେଟ୍ ରିପୋର୍ଟ ଅନୁସାରେ ବାତ୍ୟା ପରିକୂଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ତ ଲଘୁଚାପ ହେଇଛି, ଯାହାଦ୍ୱାରା ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିଲା, କିନ୍ତୁ ଆରବ ସାଗରରେ ବାତ୍ୟା କ୍ୟାର୍ର ପ୍ରଭାବରେ ଯେଉଁ 3ଟି 4ଟି ଷ୍ଟେଟ୍ ଗୁଡ଼ିକ ମୁଁ କହିଲି, ସେଇ ଷ୍ଟେଟ୍ ଗୁଡ଼ିକରେ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ଅଧିକ ରହିବାର ସମ୍ଭାବନା ଆସୁଛି। ତା ଛଡ଼ା ନେକ୍ସଟ ଯେତେବେଳେ ଲେଟେଷ୍ଟ ଅପଡ଼େଟ୍ ଆସିବ କି ବାତ୍ୟାର ରୂପ ଆଉ କେଉଁଠିକୁ ଡିରେକ୍ସନ୍ ଚେଞ୍ଜ କରୁଛି କି କ'ଣ, କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଆମ ଓଡ଼ିଶାରେ ଯେତେବେଳେ ଫନି ଆସିକି ଲ୍ୟାଣ୍ଡଫଲ୍ କଲା, ତା ପୂର୍ବରୁ ଏ ଫନିର ଆକଳନ କରାଯାଇଥିଲା ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ହଠାତ୍ କିନା ତାର ମୁହଁ ହେଇଗଲା କୁଆଡ଼େ କି ନା ଆମ ଓଡ଼ିଶା ଆଡ଼କୁ ମୁହଁ ହେଇଗଲା, ଆଉ ଯାହା କିଛି କ୍ଷୟକ୍ଷତି ହେଲା ଆପଣମାନେ ସମସ୍ତେ ଜାଣନ୍ତି। ଓକେ, ତ କ'ଣ ତ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆଉ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ତାକୁ ଦେଖିକି ଆପଣଙ୍କର ଯାହା ବି ଡାଉଟ୍ ଥିବ ନିଶ୍ଚିତ କନଫର୍ମ ହୋଇପାରିବେ। ତା ଛଡ଼ା ଆପଣମାନେ ନିର୍ଭୟରେ ରୁହନ୍ତୁ, ଆମ ଓଡ଼ିଶାରେ କୌଣସି କ୍ଷୟକ୍ଷତି ହେବାର ସମ୍ଭାବନା ଏପର୍ଯ୍ୟନ୍ତ ନାହିଁ। ଆଉ ଯାହା କିଛି ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି, ଆପଣମାନେ ସମସ୍ତେ କନଫର୍ମ ହୋଇଯିବେ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ମଧ୍ୟ ସଚେତନ କରନ୍ତୁ ଆଉ ସମସ୍ତଙ୍କୁ ଏ ସତ ଟ୍ରୁ ଅପଡ଼େଟ୍ଟି ଜଣାନ୍ତୁ। ତା ଛଡ଼ା ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.